ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ ଆମେ ମାଁ ଝିଅ ଖାଇବୁ। ମୂଳା ଶାଗ ଅଛି, ତ ଫ୍ରେଶ୍ ମୂଳା ଶାଗଟା ଥିଲା, ତ ଏଇଟା ଭାଜିକିରି ଆମେ ମା ପିଲା ଖାଇବୁ ପଖାଳ। ଆଉ ବାବୁ ପାଇଁ କରିବି ଅଣ୍ଡା ପାସ୍ତା। ତ ସେ ଜଣେ ହିଁ ଖାଇବ, ତା ପାଇଁ ପାସ୍ତା ବନେଇବି। ତ ପାସ୍ତା ମୁଁ ନେଇଛି ଏଇ ପାସ୍ତାଟା। ତ ଏ ପାସ୍ତାଟା ଏତେଟା ମିଳେନି, ଭଲ ଲାଗେ ଖାଇବାକୁ ମଧ୍ୟ। ଆଉ ନେବି ଅଣ୍ଡା। ଅଣ୍ଡା ନେଇ କରିବା, ସେ ହିଁ ଜଣେ ଅଣ୍ଡା ଖାଏ। ତ ଅଣ୍ଡା ନେଇ କରିବା ଆଜି ପାସ୍ତା, ଅଣ୍ଡା ପାସ୍ତା ବା ଏଗ୍ ପାସ୍ତା କରିବା। ଆଉ ତା ପାଇଁ ନେଇଛି ମୁଁ ପିଆଜ 2ଟା। ଚାହିଁଲେ ପରିବା ଦେଇପାରିବେ, ଫୁଲକୋବି ଦେଇପାରିବେ, ବିନ୍ସ ଦେଇପାରିବେ, ସବୁ ଦେଇପାରିବେ, କିନ୍ତୁ ମୁଁ ସେ ଜଣେ ହିଁ ଖାଇବ, ତ ପିଆଜ 2ଟା ନେଇଛି, ଟମାଟୋ ଗୋଟେ ନେଇଛି, ଇଏ ନେଇଛି ମୁଁ ଧନିଆ ପତ୍ର। ତ ଧନିଆ ପତ୍ର ନେଇ କରିବା ଆଜି ଏଗ୍ ପାସ୍ତା। ତ ଭିଡ଼ିଓରେ ରୁହନ୍ତୁ, ସରିଲା ପରେ ଦେଖିପାରିବେ ଏଗ୍ ପାସ୍ତା କେମିତି ହେଉଛି, କ'ଣ ହେଉଛି। ପାସ୍ତା କେଉଁମାନଙ୍କୁ ପସନ୍ଦ କୁହନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯିବା, ଆଜିର ବ୍ଲଗ୍ଟା ଏଗ୍ ପାସ୍ତାରୁ ହିଁ ଷ୍ଟାର୍ଟ କରିବା। ତ ପିଆଜ ଫାଷ୍ଟ କାଟିଦେବା। ତ ବାବୁ କହିଲି ଚାଲେ ପଖାଳ, ତ ମନା କଲା, କହିଲା କି ଆଜି ଗୋଟେ ଭୋଜି ଅଛି। ତ ତା ବାବା ନାହାନ୍ତି, କହିଲେ ତୁ ଯାଇକିରି ଖାଇଦେବୁ, ଖରାବେଳେ ଟାଇମ୍ଟା, ତ ତୁ ଯାଇ ଖାଇଦେଇକି ପଳେଇ ଆସିବୁ। ଆଉ ଖୁସିକୁ ଭୋଜି ପସନ୍ଦ ନୁହଁ, ସେ ଯିବନି, ତାକୁ ଜବରଦସ୍ତି କଲେ ବି ବିଜାରିଆ ଲାଗେ। ଭୋଜି ମାନେ କ'ଣ, ତାକୁ ଇଚ୍ଛା ନାହିଁ, ଯେଉଁ ଭୋଜି ବି ଯାଉ ତାକୁ ଜବରଦସ୍ତି କରିକି ଧରି ଯିବାକୁ ପଡ଼େ। ତାକୁ ଖାଇବାକୁ ପସନ୍ଦ ନାହିଁ, ଯିବନି। କେଉଁ ଭୋଜି ଯିବ ବୋଲି କହିଲେ ସେଠି କହିବ ଅଳ୍ପ ଟିକେ ଆଣି ଗୋଟେ ଦୁଇଥର ମୋତେ ଖୁଆଇଦେ, ବାସ୍ ସରିଲା। ତାକୁ ଖାଇବାକୁ ନେଇ ଟିକେ ବିଜାର ସବୁବେଳେ ତା ପାଇଁ। ତ ଯେକୌଣସି ଜିନିଷକୁ ଘରେ ଆଳୁ ଟିକେ ସିଝେଇ ଦିଅ କିମ୍ବା ଭାଜି ଦିଅ, ବାସ୍ ସେ ଘରେ ହିଁ ଖାଇଦିଏ, କିନ୍ତୁ କେଉଁ ଭୋଜି ଯାଏନି। ତ ଯେଉଁମାନେ ଯେଉଁ ଇଏ ଭୋଜି ଯାଇକି କେତେଟା ଦେଖେଇଦେବେ ନା ତାକୁ ଜବରଦସ୍ତି ମୁଁ ଧରିକି ଯାଇ, ଚାଲେ ଯିବା, ଯାଇକି ଖାଇ ଆସିବା। ସିଏ ଜଣେ ଘରେ ରହିବ ବୋଲେ ମୋତେ ବି ଭଲ ଲାଗେନି। ତ ଆଜିର ଅଛି ଭାତ ଟିକେ ଅଛି, ଆଉ ଆଜିର ମୂଳା ଶାଗ କରିଦେବି, ଆମେ ମା ପିଲା ଖାଇଦେବୁ। ଆଉ ବାବୁ ପାଇଁ ହିଁ ପାସ୍ତା ଟିକେ କରିବି, ସେ ଖାଇବି କି ଯିବ ଆଜି ଭୋଜି ଖାଇବାକୁ। ଏଇ ଆଗରେ ହିଁ ଅଛି। ତ ପିଆଜ ଟିକେ ଅଧିକା ନେବେ। ମୁଁ ଏତିକି ପାସ୍ତା ନା ଗୋଟେ ପ୍ଲେଟ୍ ପାସ୍ତା 2ଟା ପିଆଜ ନେଇଛି ଆଉ ଟମାଟୋ ଗୋଟେ ନେଇଛି।
ଧନିଆ ପତ୍ର।
ଧନିଆ ପତ୍ର ନେଇଛି।
ଆଳୁ।
ଆଳୁ।
ଏ ଆଳୁ ଚିପ୍ସ କଲେ ମସ୍ତ ହବ।
ଟିକେ ତେଲ ଦେଇଦେଲେ କ'ଣ ନା ଆମର ଏଇଟା ଲାଗିବନି। ପାଣି ଯଦି ତେଲ ଦେଉଛନ୍ତି ତାହେଲେ ପୁରା ଚିପକେଇ ଲାଗିଯିବ, ଖାଇବାକୁ ଭଲ ଲାଗିବନି। ତ ଫାଷ୍ଟ ତେଲ ଟିକେ ଦେଇଦେବା, ତାପରେ ଦେଇଦେବା ଅଳ୍ପ ଟିକେ ଲୁଣ। ଏତିକି ପାସ୍ତା ନେଇଥିଲି, ତାପରେ ଲୁଣ ଦେଇଦେବା। ତ ସେ ଗରମ ହେଲା ଭିତରେ ଆମର ଏପଟେ ବସେଇଦେବା ମସଲା।
ଆଉ ଅଣ୍ଡା ଦେଖିଲେ କେମିତି ଲାଗୁଛି?
କ'ଣ ଲାଗିବ? ତ ମୁଁ ଗୋଟେ ପ୍ଲେଟ୍ ପାସ୍ତା ପାଇଁ 2ଟା ଅଣ୍ଡା ନେଇଛି। ତ ଏଥିରେ ଲୁଣ ଦେଇଛନ୍ତି, ମସଲା ଯେତିକି ଦରକାର ସେତିକି ଲୁଣ ଦେବେ। ପିଆଜ ତ ମୁଁ ଏପଟେ ପାସ୍ତା ହେଲା ଭିତରେ ଏପଟେ ଯୋଗାଡ଼ି ଦେବା ମସଲା। ମସଲା ହେଇସାରିଲା ପରେ ଫାଷ୍ଟ ଦେବେ ପିଆଜ। ପାସ୍ତାରେ ଯେତେ ପିଆଜ ଟିକେ ଅଧିକ ନେବେ ନା, ତ ଭଲ ଲାଗିବ। ପାସ୍ତାରେ ନାହିଁ, ସୋୟା ସସ୍, ଟମାଟୋ ସସ୍, ତାପରେ ଚିଲି ସସ୍ ସବୁ ଦେଇ କରିପାରିବେ, କିନ୍ତୁ ମୁଁ ରଖିନି। ତ ସେଗୁଡ଼ା ନାଇଁ ପିଲାମାନଙ୍କ ପ୍ରତି ଦେହ ଖରାପ ବି ହେବ। ମୁଁ ଏତେଟା ଆଣେନି ମଧ୍ୟ, ତ ସେଥିପାଇଁ ମୁଁ ସସ୍ କିଛି ବି ଏଥିରେ ୟୁଜ୍ କରେନି। ବାସ୍ ଯାହା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଅଳ୍ପ ଟିକେ ଗରମ ମସଲା, ଚାହିଁଲେ ଜିରା ଗୁଣ୍ଡ ଦେଇପାରିବେ। ଟମାଟୋ ଯଦି ଚାହୁଁଛନ୍ତି ଗ୍ରାଇଣ୍ଡିଙ୍ଗ କରି ତା'ର ଯେଉଁ ସସ୍ ଟାଇପ୍ର ଭଳିଆ ଗ୍ରାଇଣ୍ଡିଙ୍ଗ କରିକି ସସ୍ କରିକି ଦେଇକରି କରିପାରିବେ, କିନ୍ତୁ ମୁଁ କୌଣସି ବାହାରର ସସ୍ ୟୁଜ୍ କରେନି। ଆଉ ଯିବା, ଆମର ଇଏ ତ ପିଆଜ ରେଡ଼ି ହେଇକି ଆସିଲାଣି। ତ ପାସ୍ତା ମସଲା ବି ମିଳୁଛି, ପାସ୍ତା ମସଲା ଆଣିକି ଦେଇ କରିପାରିବେ, ତା'ର ଟେଷ୍ଟ ବି ବଢ଼ିଆ ଟେଷ୍ଟ ଆସିବ, ଭଲ ଲାଗିବ। ତ ପାସ୍ତା ମସଲା ବି ନାହିଁ, ତ ଘରେ ମୁଁ ଯେଉଁ ମସଲା ୟୁଜ୍ କରେ ସେଇ ମସଲା ଦେଇ କରିବି। ତ ଦେଖନ୍ତୁ, ପିଆଜ ଆମର ହେଇଗଲାଣି, ଇଏ ପାଣି ବି ଫୁଟିଗଲାଣି। ତ ଏଥିରେ ଯେଉଁ ତେଲ ଲୁଣ ଦେଇଛି ନା, ଏଥିରେ ପକାଇଦେବା।
ହେଇଗଲାଣି, ଏଥିରେ ଦେଇଦେବା ଟମାଟୋ। ସ୍ୱାଦ ଅନୁସାରେ ସାଇଜରେ ତ ଲୁଣ ଦେଇ ଦେଇଛନ୍ତି, ଏଥିରେ ଏତିକି ଲୁଣ ଦେବେ। ତାପରେ ଦେଇଦେବେ ହଳଦୀ ଗୁଣ୍ଡ, ତାପରେ ଦେଇଦେବେ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ବି ନେଇପାରିବେ, ତ ମୁଁ ଗୁଣ୍ଡ ନେଉଛି। ତ ଯେଉଁ ମସଲା ୟୁଜ୍ କରୁଛନ୍ତି ତାକୁ ଅଳ୍ପ ଟିକେ ଦେଇଦେବେ। ଦେଇଦେଇ ତାକୁ ଟିକେ ଏପଟ ସେପଟ କରିଦେବେ। ତ ତାପରେ ଦେଇଦେବା ଆମର ଅଣ୍ଡା। ଟିକେ ଏପଟ ସେପଟ କରିଦେବା। ପାସ୍ତା ଏମିତି ରେଡ଼ି ହେଇଗଲାଣି। ଇଏ ଆହୁରି ସିଝିନି, ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଯଦି ସେମିତି ନର୍ମାଲ୍ ପକାଇ ଦେଇଥାନ୍ତା ନା, ସେ ବି ସିଝି ଯାଆନ୍ତାଣି। ତେଲ ଟିକେ ପକାଇଛି, କିନ୍ତୁ ହେଇଯିବ। ଆଉ ଇଏ ଆମର ଅଣ୍ଡା ହେଇଗଲାଣି। ସେ ସିଝିଲା ଭିତରେ ଇଏ ବି ରେଡ଼ି ହେଇଯିବ। ଇଏ ରେଡ଼ି ହେଲା ଭିତରେ ସେ ଆମର ବ୍ରସ୍ କରୁଛି। ବ୍ରସ୍ କରିକି ଖାଇବ। ଏଇଟା ବେଶୀ ଲମ୍ବା ଲମ୍ବା ପାସ୍ତାଟା ଏତିକି ସାଇଜ୍ର ହେବ। ଆଉ ଗୋଟେ ପାସ୍ତା ହେଉଛି ଛୋଟ ଛୋଟଟା, ଇଏ ଟାଇପ୍ର ଭଳିଆ ଯେଉଁ, ସେଇଟା ବି ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଥର ମଝିରେ ଆଣିଥିଲି ଗୋଟେ ପାସ୍ତାଟେ, ସିଏ ପାଣିରେ ପକେଇଲା ମାନେ ଏତେ ମିଳିଯିବ, ଖାଇବାକୁ ଏତେ ଭଲ ଲାଗିବନି, ପୁରା କାଦ କାଦ ଟାଇପ୍ର ଭଳିଆ ହେଇଯିବ। ତ ଏଇ ପାସ୍ତାଟା ହିଁ ମୁଁ ଆଣେ ଏବେ, ଏଇଟା ଭଲ ଲାଗେ। ତ ପାସ୍ତା ବି ସିଝି ଆସିଲାଣି, ପକେଇବା ସେଥିରେ। ଦେଖୁଛନ୍ତି ନା, ଇଏ ପୁରା ସିଝିଯାଇଛି। କିଏ ବି ଇଏ ଲାଗି ଲାଗି ବି ରହିବନି କେତେ ସମୟ, ତାକୁ କେତେ ବି ସିଝ ସେ ଲାଗିବନି। ତ ଇଏ ସମାନରେ ସିଝିଯାଇଛି। ତାପରେ ଆମର ସିଆଡ଼େ ମସଲା ବି ଅଣ୍ଡା ହେଇଯାଇଛି। କରିଦେବା। ମିଶାଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଧନିଆ ପତ୍ର। ତାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଆମର ହେଇଯିବ ଅଣ୍ଡା ପାସ୍ତା ରେଡ଼ି। ମନେକର ତ ସେଥିପାଇଁ ବୋଲି ଦେଖିବେ, ଘର ମସଲା ନେଇକରି ବି କରିବେ, ଟେଷ୍ଟ ଲାଗିବ। ତ ଆମର ହେଇଯାଇଛି ଅଣ୍ଡା ପାସ୍ତା। ବାବୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଲୁଣ ସବୁ ଠିକ୍ ଅଛି?
ବଢ଼ିଆ ହେଇଛି। ହୁଁ, ମମି ତ ଖୁଦ ଖାଇପାରେନି, ମୁଁ ଖାଇ ଆଉ ତା ଖାଇଲେ ଜାଣିଥାନ୍ତେ।
ତ ତାର ଅଣ୍ଡା ପାସ୍ତା ରେଡ଼ି ହେଇଛି, ସେ ଖାଇଲାଣି। ଯିବା ଆମେ। ମୁଁ ନେଇକି ସେଇଟା ଗୋଟେ ବାଇଗଣ ଟିକେ, ଆଳୁ ଟିକେ ନେଇକିରି ମୂଳା ଶାଗଟାକୁ ଭାଜିକିରି ଭାତ ଯିବି ଖାଇବି। ତ ଏବେ ଖାଇବିନି, ଆଉ ଟିକେ ପରେ କରିବି। ବାବୁର ଖାଇବା ସରିଗଲାଣି। ଆଉ କିଛି ବାବୁ ଖାଇସାରିଲା ପରେ ଆଉ କିଛି ନେଇ ଯିବା। ଲୁଗାପଟା ଟିକେ ଅଛି, ଶୁଖାଶୁଖି କରିବା।